ହୁଙ୍କାଯୁକ୍ତ ଭୂମି, ମଶାଣି ଭୂମି, ଦେବଭୂମି, ଦାନଭୂମି, ନିସନ୍ତାନଯୁକ୍ତ ଭୂମି ଆପଣ ଯଦି କିଣୁଛନ୍ତି ଏବଂ ସେଠି ଘର କରୁଛନ୍ତି, ତାର ଉପାୟ ଉପଚାର ପ୍ରତିକାର ନ କରି ଆସିବ ସମସ୍ୟା। ଆବଡ଼ା ଖାବଡ଼ା ଭୂମି, ଭୂମିର ପଶ୍ଚିମରେ କୂପ, ନଳକୂପ, ଜଳାଶୟ, ନାଳ ଏସବୁ ଯଦି ରହିଛି, ସେଇ ଭୂମିରେ ଘର କଲେ ଆସିବ ସମସ୍ୟା। ଗୃହ ଶୁଭ ଦେଲାବେଳେ ଅଗ୍ନିକୋଣ ବୃଦ୍ଧି ହୋଇଥିଲେ ଗୃହକର୍ତ୍ତାଙ୍କର ଜୀବନ ପ୍ରତି ଆସିଥାଏ ବିପଦ ଏବଂ ସନ୍ତାନମାନଙ୍କ ପ୍ରତି ମଧ୍ୟ ଆସିଥାଏ ବିପଦ। ବେଳେବେଳେ ଆକସ୍ମିକ ଦୁର୍ଘଟଣା ମଧ୍ୟ ହେଇଥାଏ। ଗୃହ ମୋଡ଼ ରହିଲେ ଗୃହର ସଦସ୍ୟମାନଙ୍କ ପାଇଁ ଆଣିଥାଏ ବିପଦ। ଯେଉଁ ଭୂମିରେ ସର୍ପ ବାସ କରୁଛନ୍ତି ବା ସର୍ପ ବାସ କରୁଥିବା ଭୂମିରେ ଗୃହ କଲେ ଗୃହକର୍ତ୍ତାଙ୍କୁ ଦାରିଦ୍ରତା, ଅନେକ ସମସ୍ୟା ଭୋଗ କରିବା ପାଇଁ ପଡ଼ିଥାଏ। ଭୂମିରେ ଅଧିକରୁ ଅଧିକ ଭୂଚାପ, ନକାରାତ୍ମକ ଶକ୍ତି ଯଦି ରହିଛି, ତେବେ ଘର ତ ଆପଣ ବହୁତ ସୁନ୍ଦର କରିଥିବେ, ବାସ୍ତୁ ନିୟମ ପାଳନ କରି ବି କରିଥିବେ, କିନ୍ତୁ ମାନସିକ ଚାପ, ମାନସିକ ଅବସାଦକୁ ଏଡ଼େଇ ଦିଆଯାଇ ନପାରିବ, ଅର୍ଥାତ୍ ଡିପ୍ ଡିପ୍ରେସନ୍ ଆସିବ ପିଲାମାନଙ୍କ ମଧ୍ୟରେ। ତେଣୁ ଦର୍ଶକ ବନ୍ଧୁ, ଗୃହ କଲାବେଳେ ଏଥିପ୍ରତି ସବୁ ଦୃଷ୍ଟି ଦେବେ। ଦୃଷ୍ଟି ଦେଇକିରି ଉପାୟ ଉପଚାର ପ୍ରତିକାର କରେଇକିରି ବିଧି ବିଧାନରେ ଯଦି ଗୃହ ଶୁଭ ଦେବେ, ତେବେ ବାସ୍ତୁଦୋଷ ଖଣ୍ଡନ ହୋଇ ଆପଣ ସୁଖ ସ୍ୱଚ୍ଛନ୍ଦରେ ରହିପାରିବେ।